ଶିବଲିଙ୍ଗ ଉପରେ ଦର୍ଶନ ଦେଉଛନ୍ତି ନାଗଦେବତା, ଯାହାକୁ ଦେଖି ଏବେ ମନ୍ଦିର ପୂଜକ କରୁଛନ୍ତି ପୂଜାପାଠ। ପୂଜକ ଢାଳୁଛନ୍ତି ପାଣି, ଏହା ସହିତ କରୁଛନ୍ତି ପୂଜା। ଏଭଳି ଘଟଣା ଦେଖିବାକୁ ମିଳିଛି ମଙ୍ଗଳାଘାଟ ବାଇପାସ୍ ରାସ୍ତା ଓମ୍କାରେଶ୍ୱର ମନ୍ଦିରରେ, ଯେଉଁଠି ଶିବଲିଙ୍ଗ ଉପରେ ଏଭଳି ଭାବରେ ନାଗସାପଙ୍କୁ ଦେଖିବାକୁ ମିଳିଛି। ତେବେ ସାପଟିକୁ ମନ୍ଦିର ପୂଜକ ଜଣକ ପୂଜା କରୁଥିବାର ବି ଦେଖିବାକୁ ମିଳିଛି। ତେବେ କୁହାଯାଉଛି ଏହି ସାପର ନାଁ ଚମ୍ପା ନାଗ। ସାପଟି ଦୀର୍ଘ ସମୟ ରହିବା ପରେ ମନ୍ଦିରରୁ ବାହାରି ଯାଇ ନିକଟସ୍ଥ ଏକ ହୁଙ୍କା ଗାତରେ ପଶିଯାଇଥିଲା। ସାପଟିକୁ ପୂଜକ ପାଣି ଢାଳି ଘଣ୍ଟି ବାଦନ ସହ ଆଳତି କରିଥିଲେ। ସାପଟି ମନ୍ଦିର ଭିତର ହୁଙ୍କାରେ ରହୁଥିବା ସେବାୟତମାନେ କହିଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।